ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ମଥାନୀ ବାଇପାସ୍ ନିକଟରେ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ରାସ୍ତା ପାର୍ଶ୍ୱରେ ଚାଲିଥିବା ଦୁଇ ମହିଳାଙ୍କ ଉପରେ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା। ଫଳରେ ଉପସ୍ଥିତ ଲୋକେ ଗାଡ଼ି ଚାଳକଙ୍କୁ ଧରି ବସ୍ତା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ସହ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ମୃତକଙ୍କ ପରିଚୟ ଅସ୍ପଷ୍ଟ ଥିବାବେଳେ ଘଟଣାସ୍ଥଳରେ ବସ୍ତା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିବା ସୂଚନା ମିଳିଛି। ତେବେ ଗତକାଲି ବାଲେଶ୍ୱର ଜିଲ୍ଲା ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ମଥାନୀ ବାଇପାସ୍ ନିକଟରେ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଥିବା ସୂଚନା ମିଳିଛି। ସୂଚନା ଅନୁସାରେ, ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ଏକ ତେଲ ବୋଝେଇ ଟ୍ୟାଙ୍କର ରାସ୍ତାର ଦୁଇ ପାର୍ଶ୍ୱ ଚାଲିଥିବା ରାସ୍ତା ପାର୍ଶ୍ୱରେ ଚାଲିଥିବା ଦୁଇ ମହିଳାଙ୍କ ଉପରେ ଭାରସାମ୍ୟ ହରାଇ ମାଡ଼ି ଯାଇଥିଲା। ଫଳରେ ଉପସ୍ଥିତ ଥିବା ଲୋକେ ଗାଡ଼ି ଚାଳକକୁ ଧରି ବସ୍ତା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବସ୍ତା ପୋଲିସ ସହ ଜାତୀୟ ରାଜପଥ ପେଟ୍ରୋଲିଂ ଭ୍ୟାନ୍ ପହଞ୍ଚି ଚାଳକକୁ ଅଟକ ରଖି ତଦନ୍ତ ଜାରି ରଖିଛି। ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ।
ଘର କୁଣ୍ଡେଇ।
ହଁ, ଏଇ ଯେ ଦୁର୍ଘଟଣା ଘଟିଲା, କିଛି ଦେଖିଛନ୍ତି ନା ଆପଣ?
ହଁ, ଦେଖିଛି। ମୁଁ ସେ ଟ୍ରକ୍ ପଛେ ପଛେ ଚାଲିଥିଲି, 20-30 ମିଟର ପଛରେ ଚାଲିଥିଲି।
ହଁ।
ହଠାତ୍ ଦେଖିଲି ଯେ ଗାଡ଼ିଟା ବାଁକୁ କଟିଲା, ଗାଡ଼ିଟା ବଙ୍କି ବଙ୍କି ଯାଉଥିଲା। ମୁଁ କ'ଣ ହେଲା, ବଙ୍କି ଯାଉଛି? ତା ସାଇଡ଼୍ରେ ଦୁଇ ଜଣ ସ୍ତ୍ରୀ ଲୋକ ଚାଲିଥିଲେ, ତାକୁ ସେ ବାଡ଼େଇଲା, ବାଡ଼େଇକି ମାନେ ଆଗକୁ ତଳକୁ ଦେଇଦେଲା। ତାପରେ ଦେଖି ସାଙ୍ଗେ ସାଙ୍ଗେ ଗଲାବେଳକୁ ଡ୍ରାଇଭର ଖସିକି ପଳେଇବା ପାଇଁ ଚେଷ୍ଟା କରୁଥିଲା, ତାକୁ ଆମେ ଧରିଲୁ। ଦେଖିଲୁ ଯେ ଦୁଇ ଜଣ ସାରା ସ୍ତ୍ରୀ ଲୋକ ସାଇଡ଼୍ରେ ଚାଲିଥିଲେ, ସେ ଦୁଇ ଜଣ ସାରା ମୃତ୍ୟୁବରଣ କରିଛନ୍ତି। ତାପରେ ସାଙ୍ଗେ ସାଙ୍ଗେ ବସ୍ତାକୁ ଥାନାକୁ ଫୋନ୍ କରିକି ଏବେ ଅଛି। ଆଉ
ଏ ମୃତ ଲୋକଙ୍କ କିଛି ପରିଚୟ ମିଳିପାରିଛି ନା?
ନା, ପରିଚୟ କିଛି ନା, କିଛି ଜଣାପଡ଼ୁନି।
କୋଉଠିକା କିଛି ଲୋକ ଜଣା କିଛି ଜଣାପଡ଼ିନାହିଁ।
ନା।
ସେମାନଙ୍କୁ ଉଦ୍ଧାର କରାଯାଇଛି ନା ସେମିତି ଅଛନ୍ତି?
ନା, ସେମିତି ଅଛନ୍ତି। ପୋଲିସ ଆସୁଛନ୍ତି, ଫାୟାର ଆସୁଛନ୍ତି, ଆଉ ଦେଖୁଛନ୍ତି ଆଉ କେମିତି କ'ଣ ଉଦ୍ଧାର ହେଇପାରିବ।
ବାଲେଶ୍ୱର ଜିଲ୍ଲାରୁ ଶେଖ ଜାଗିରୁଦ୍ଦିନ।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।